ବର୍ତ୍ତମାନ 2-3 ଦିନ ହେଲା ମୁଁ ରଖିଥିଲି ମିନିମମ୍ 40-50ଟା କୁକୁଡ଼ା। ବର୍ତ୍ତମାନ 3 ଦିନ ହେଲା ସବୁ କୁକୁଡ଼ା ମୋର ମରିକି ଗଦା ହେଲେଣି। ଦିନକୁ 2ଟା 3ଟା ହେଇକି ପୁରା ସବୁ ସରିଲେଣି। ତାପରେ କାଉ ବି 20-25ଟା ଖଣ୍ଡେ ମରିକି ବାରିପଟେ ଗଦା ହେଇଛନ୍ତି। ବର୍ତ୍ତମାନ ବାର୍ଡ଼ ଫ୍ଲୁ ବର୍ତ୍ତମାନ ହେଇଛି ବୋଲି ଆମେ ଭାବୁଛୁ, ସେମିତି କିଛି ହେଉଛି। ବର୍ତ୍ତମାନ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ କିଛି ଚେକ୍ କରନ୍ତୁ ଆସିକି, କ'ଣ ହେଇଛି ପକ୍ଷୀମାନଙ୍କୁ। ଖାଲି ପକ୍ଷୀମାନେ ହିଁ ମରିକି ଗଦା ହେଉଛନ୍ତି।
ଦେଖନ୍ତୁ, ଚିଲିକା ହେଉଛି ଆମ ଅଞ୍ଚଳ ପାଇଁ ପ୍ରକୃତିର ଗୋଟେ ଅନନ୍ୟ ବରଦାନ। ଏହାର ଚିଲିକାର ସ୍ୱତନ୍ତ୍ର ପରିବେଶ ପରିସ୍ଥିତି ଅନେକ ବିଦେଶାଗତ ପକ୍ଷୀଙ୍କୁ ଆକର୍ଷିତ କରେ। ଏ ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାରେ ପକ୍ଷୀ ଆସି ଚିଲିକାରେ ଏକତ୍ରିତ ହୋଇଛନ୍ତି। ପ୍ରକୃତି ପ୍ରେମୀମାନେ ତା'ର ମଜା ନେଉଛନ୍ତି, ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆମ ଅଞ୍ଚଳ ପାଇଁ ଗୋଟେ ଆଶା ଆଉ ଆଶଙ୍କାର ଗୋଟେ ବିଷୟ, ଅନେକ ଜାଗାରେ କିଛି ପକ୍ଷୀ ଅଚାନକ ଅସ୍ୱାଭାବିକ ଭାବରେ ମରି ପଡ଼ୁଛନ୍ତି, ଯେଉଁଟାକି ଅଞ୍ଚଳବାସୀଙ୍କ ମନରେ ସେ ପୁରୁଣା ବାର୍ଡ଼ ଫ୍ଲୁ ରୋଗର ଆଶଙ୍କାକୁ ବର୍ତ୍ତମାନ ଜାଗ୍ରତ କରିଛି। ଲୋକମାନେ ଆତଙ୍କିତ ହୋଇ ଅଛନ୍ତି। ସେଥିପାଇଁ ଆମେ ନିବେଦନ କରିବୁ ଆପଣଙ୍କ ମାଧ୍ୟମରେ ଯେ ବନ ବିଭାଗ ଏ ଦିଗରେ ତୁରନ୍ତ ପଦକ୍ଷେପ ନେଉ, ପ୍ରକୃତ ପକ୍ଷୀ ମଡ଼କର କାରଣକୁ ଅନୁସନ୍ଧାନ କରୁ, ଲୋକମାନଙ୍କ ମନରୁ ଆଶା ଓ ଆଶଙ୍କାକୁ ଦୂର କରୁ।
ଆଜ୍ଞା, ସଂଘରୁ ମୁଁ ଆଣିଥିଲି, ମହିଳା ସଂଘରୁ ଟଙ୍କା ଆଣିଥିଲି, ଲୋନ୍ କରିକି ଆଣିଥିଲି କୁକୁଡ଼ା ଚାଷ କରିବି। ବଣରାଜ କୁକୁଡ଼ା ଚାଷ କରିଥିଲି ଆଉ ମୋ ସ୍ତ୍ରୀ ଆଣିଥିଲା, ସେ ତ କ'ଣ ବାର୍ଡ଼ ଫାର୍ଡ଼ ସବୁ ମରିଗଲେଣି। ମୁଁ 40-50ଟା କୁକୁଡ଼ା ରଖିବାକୁ ଏବେ 20-25ଟା ମରିଗଲେଣି, ଆଉ ସବୁ ତ ଗାତ ଖୋଳି ପୋତୁଛୁ, କାଉ ମରିଯାଉଛନ୍ତି। ଆଉ ମୁଁ ତ ହତାଶ ଆଜ୍ଞା, କ'ଣ କରିବି?